ଆଜି ପୂର୍ବାହ୍ନରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ, କର୍ପୋରେଟର ସୁବ୍ରତ ଘଡ଼ାଇ, ମହାନଦୀ ବିହାରର ବରିଷ୍ଠ ବୁଦ୍ଧିଜୀବୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ମହାନଦୀ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଡ୍ରେସ୍, ଜୋତା, ମୋଜା ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ନୀତି ଆଦର୍ଶର କଥା କହିଥିଲେ ବିଧାୟକ ଏବଂ ପବିତ୍ର ଗଣେଶ ପୂଜାର ଶୁଭେଚ୍ଛା ପ୍ରଦାନ କରିଥିଲେ।
ଆଜି ମହାନଦୀ ବିହାର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଦିଆଯାଇଛି, ସରକାରଙ୍କ ତରଫରୁ ଆଜି ୟୁନିଫର୍ମ ଦିଆଯାଇଛି, ଦୁଇ ହଳ ଜୋତା ଏବଂ ମୋଜା ମଧ୍ୟ ପ୍ରଦାନ କରାଯାଇଛି। ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି, ଯେହେତୁ ଆଗକୁ ପବିତ୍ର ଗଣେଶ ପୂଜା ଆସୁଛି। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି, ନୂଆ ଡ୍ରେସ୍ ପିନ୍ଧିକି ଆମେ ସ୍କୁଲକୁ ଯିବୁ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ପିଲାମାନଙ୍କର ଆଗ୍ରହ କେମିତି ପାଠପଢ଼ା ପ୍ରତି ବଢ଼ିବ ସେ ଦିଗରେ ଅହରହ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ମୁଁ ସେଥିପାଇଁ ପୁନର୍ବାର ରାଜ୍ୟ ସରକାରଙ୍କୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଲାଗିଲା ଆଜି ମହାନଦୀ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେତେ ପିଲା ଅଛନ୍ତି ତାଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସ୍କୁଲ ଡ୍ରେସ୍, ଜୋତା, ମୋଜା। ଆଗାମୀ ଆଉ 2 ଦିନ ପରେ ଗଣେଶ ପୂଜା, ଗଣେଶ ପୂଜା ଉପଲକ୍ଷେ ଏ ବଣ୍ଟନଟି ଚାଲିଛି। ୟା ପରେ ଆମେ OMP ସ୍କୁଲକୁ ମଧ୍ୟ ଯିବୁ, ସେଠାରେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେବ। ସ୍କୁଲ ଡ୍ରେସ୍ ସବୁ ପିଲାମାନଙ୍କୁ ବଣ୍ଟା ହେବ। ପିଲାମାନେ ବହୁ ଆନନ୍ଦର ସହିତ ଏଇଟା ଗ୍ରହଣ କରୁଛନ୍ତି, କାହିଁକିନା ଗୋଟେ ଦିନ ପରେ ଗଣେଶ ପୂଜା, ସେମାନେ ସବୁ ନୂତନ ଡ୍ରେସ୍ ପିନ୍ଧି ନୂତନ ଉତ୍ସାହର ସହିତ ସ୍କୁଲକୁ ଆସିବେ।